ଶିବରାତ୍ରିରେ ମହାଦେବଙ୍କୁ ଆରାଧନା କରିବା ପାଇଁ ମନରେ ପବିତ୍ରତା ଓ ସ୍ୱଚ୍ଛତା ରହିବା ଆବଶ୍ୟକ। ଠିକ୍ ସେହିପରି ଏକ ସୁନ୍ଦର ପରିବେଶ ହିଁ ମନରେ ଆଧ୍ୟାତ୍ମିକତା ଭାବନା ଜାଗରଣ କରେ। ମହାଶିବରାତ୍ରି ଅବସରରେ ଆମେ ସମସ୍ତେ ମନ୍ଦିର ତ ଯିବା, କିନ୍ତୁ ଏହି ସମୟରେ ପରିବେଶର ସୁରକ୍ଷା ଓ ସଂରକ୍ଷଣ ଦିଗରେ ମଧ୍ୟ ଧ୍ୟାନ ଦେବା। ସଂକଳ୍ପ କରିବା ଯେପରି ଏହି ଶିବରାତ୍ରିକୁ ହରିତ ଶିବରାତ୍ରି ରୂପେ ପାଳନ କରିବା। ହରିତ ଶିବରାତ୍ରି ଅର୍ଥାତ୍ ପ୍ଲାଷ୍ଟିକର ବ୍ୟବହାର 0%। ମହାଦେବଙ୍କ ପାଇଁ ଫୁଲ, ଭୋଗ, ଫଳ ଇତ୍ୟାଦିକୁ ପଲିଥିନ୍ ଜରିରେ ନ ନେଇ ଆମ ପାରମ୍ପରିକ ଚାଙ୍ଗୁଡ଼ିରେ ନେଇଯିବା। ଏହାଦ୍ୱାରା ପରିବେଶରେ ପ୍ଲାଷ୍ଟିକ୍ ପରିମାଣ ହ୍ରାସ ପାଇବ। ଅନେକାଂଶରେ ଦେଖାଯାଏ, ପ୍ରଭୁଙ୍କ ଅଭିଷେକ ପାଇଁ ଆମେ ପ୍ଲାଷ୍ଟିକ୍ ଗ୍ଲାସରେ କ୍ଷୀର ନିଅନ୍ତି। ଏହା ପରିବର୍ତ୍ତେ ଆମେ ପିତ୍ତଳ ପାତ୍ରରେ କ୍ଷୀର ନେବା। ଜାଗର ପରଦିନ ମହାଦେବଙ୍କ ମନ୍ଦିରରେ ଲାଗି ହୋଇଥିବା ବେଲପତ୍ର, ଫୁଲ ଆଦିକୁ ଆମେ ପ୍ରବାହିତ ଜଳରେ ବିସର୍ଜନ କରିବା ପରିବର୍ତ୍ତେ ଏହାକୁ ଆମେ ଜୈବିକ ପିଡ଼ିଆ ଖତ ପ୍ରସ୍ତୁତିରେ ମଧ୍ୟ ବ୍ୟବହାର କରିପାରିବା। ମହାଶିବରାତ୍ରି ଦିନ ମନ୍ଦିର ପରିସରରେ ଖବରକାଗଜ ଉପରେ ବସି ଦୀପ ଜାଳିବା ପରିବର୍ତ୍ତେ ସାଙ୍ଗରେ ଆସନ ନେଇଯିବା ଅପେକ୍ଷାକୃତ ଭଲ। ବଜାରରେ ମିଳୁଥିବା ପୂଜା ଘିଅରେ ଦୀପ ଜାଳିବା ଅପେକ୍ଷା ବିଶୁଦ୍ଧ ଦେଶୀ ଘିଅରେ ଦୀପ ପ୍ରଜ୍ୱଳନ ଦ୍ୱାରା ବାୟୁ ଶୁଦ୍ଧିକରଣ ହେବା ସହ ସକାରାତ୍ମକ ଶକ୍ତି ପ୍ରବାହ ହେବ। ଶିବ ଓ ସତୀଙ୍କର ଏହି ପବିତ୍ର ବିବାହ ଉତ୍ସବରେ ପ୍ରକୃତିକୁ କୌଣସି କ୍ଷତି ନ ପହଞ୍ଚାଇ ପୂଜା କରିବା ହିଁ ସାର୍ଥକ ପୂଜା ରୂପେ ଫଳଦାୟୀ ହେବ। ମହାଶିବରାତ୍ରି ଆପଣ ସମସ୍ତଙ୍କ ପାଇଁ।